ଏବେ ବାଉଁଶ ତଳର ନିଆଁ ପୁଣି କୁହୁଳୁଛି, ପୁଣି ଧୂଆଁ ଉଠୁଛି, ପୁଣି ଅନୁଭବ ବର୍ଷାଙ୍କୁ ନେଇ ଚର୍ଚ୍ଚା ହେଉଛି। କାରଣ ଏଇ ନୂଆ ବର୍ଷରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଚଳଚ୍ଚିତ୍ର ୱାଇଫ୍। ଦର୍ଶକ ବନ୍ଧୁ, ଏହାରି ଭିତରେ ୱାଇଫ୍ର ସ୍ପେଶାଲ ସ୍କ୍ରିନିଂ ହୋଇସାରିଛି। ଅର୍ଥାତ୍ ବଛା ବଛା ଲୋକଙ୍କୁ ଡାକି ଏକ ପ୍ରେକ୍ଷାଳୟରେ ସିନେମାକୁ ଦେଖାଯାଇଛି, ସିନେମାର ରିଭ୍ୟୁ ନିଆଯାଇଛି, ସିନେମା କେମିତି ଧୁମ୍ ମଚାଇବ, ସିନେମା କେମିତି ପ୍ରଭାବ ପକାଇବ ପଚାରି ବୁଝାଯାଇଛି। ୱାଇଫ୍ ଚଳଚ୍ଚିତ୍ରକୁ ନେଇ ଏପଟେ ଯେତିକି ଚର୍ଚ୍ଚା ହେଉଛି, ସେପଟେ ଅନୁଭବକୁ ନେଇ ଆଉ ଗୋଟିଏ ଚର୍ଚ୍ଚା ହେଉଛି। ପୁରା ଫାଇନାଲ ଯେ ଫାଇନାଲଟି କଥା ହେଉଛି ଏଇଆ ଯେ ଜାଗୃତିଙ୍କ ଅନୁଭବ। ଦର୍ଶକ ବନ୍ଧୁ, ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ଅନୁଭବଙ୍କ ଜନ୍ମଦିନ ଦିନ ଜାଗୃତି ଏକ ଫଟୋ ପୋଷ୍ଟ କରିଥିଲେ। ସାମ୍ବାଦିକା ଜାଗୃତି ଶୁକ୍ଳା ଏକ ଫଟୋ ପୋଷ୍ଟ କରି ଯେଉଁଥିରେ ବାର୍ତ୍ତା ଦେଇଥିଲେ, ଅନୁଭବଙ୍କ ଜୀବନୀକୁ ନେଇ ଲେଖୁଛନ୍ତି। ଦର୍ଶକ ବନ୍ଧୁ, ବହିରେ ଏବେ ଏମିତି କିଛି କଥା ଲେଖାଯାଇଥିବା ଚର୍ଚ୍ଚା ହେଉଛି। ଏପଟେ ୱାଇଫ୍ ଚଳଚ୍ଚିତ୍ର ମାଧ୍ୟମରେ ବର୍ଷା କୁଆଡ଼େ ଡିଭୋର୍ସ ବା ଛାଡ଼ପତ୍ରକୁ ନେଇ କାହାଣୀ କରିଥିବା ବେଳେ, ସେପଟେ ବି ଜାଗୃତି ଶୁକ୍ଳା କୁଆଡ଼େ କିଭଳି ଭାବରେ ମାନସିକ ନିର୍ଯାତନା ସହେ ଗୋଟିଏ ପୁରୁଷ, ନୀତି କେମିତି ଗୁମୁରି ଗୁମୁରି କାନ୍ଦେ, ସବୁ ଥାଇ ମଧ୍ୟ କିଛି ନଥିଲା ଭଳି ଲାଗେ। ଗୋଟିଏ ଛାତ ତଳେ ରହୁଥିବା ଯୌଥ ପରିବାରର ଗୋଟେ ନାୟକ ବା ଗୋଟେ ପିଲା କିଭଳି ଭାବରେ ରାଜନୀତି, ଏପଟେ ଅଭିନେତା, ସବୁଥିରେ ହିରୋ ସାଜିଥିବା ସେ ପିଲାଟି କିଭଳି ଭାବରେ ମାନସିକ ନିର୍ଯାତନା ସହେ, ଶେଷରେ ସେ କିଭଳି ଲମ୍ବା ଆଇନଗତ ଲଢ଼େଇ ଲଢ଼େ ଆଉ ଶେଷରେ ବିଜୟ ହୁଏ। ଆଉ ବିଜୟର ଖୁସିକୁ ଟିକେ ଅଧିକ ସମୟ ଅନୁଭବ କରିପାରନ୍ତିନି ସେ ଘରର ମୁରବୀ, ଅର୍ଥାତ୍ ଅନୁଭବଙ୍କ ବାପା। ଏମିତି କିଛି କାହାଣୀ ଅନୁଭବକୁ ନେଇ, ଅନୁଭବଙ୍କ କାହାଣୀ ଲେଖାଯାଇଛି ଅନୁଭବ ପୁସ୍ତକରେ। ଆଉ ସେପଟେ ୱାଇଫକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Bhaskar.